ବୋଲି ଦିଲୱାଲି, କାଲୁ ବୋଲି ଦିଲୱାଲି ଆମର ହବ ଗୋଟେ ନୂଆ କ୍ୟୁଟ୍ ଗେଲି। ତା ସାଙ୍ଗରେ ଯିବା ଆମେ ରାଉରକେଲା ବୁଲି। ଗାଇସ୍, ଆପଣମାନେ ବିଶ୍ୱାସ କରିବନି, ଓଡ଼ିଶା ଖରା ଏ ଦୁନିଆ ସାରା କେଉଁଠି ନାହିଁ ପରା। ଓଡ଼ିଶା ଖରା ଏ ଦୁନିଆ ସାରା କେଉଁଠି ନାହିଁ ପରା। ଓଡ଼ିଶା ବର୍ଷା ଏ ଦୁନିଆ ସାରା କେଉଁଠି ହଉନି ଚର୍ଚ୍ଚା। ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶା ବିଷୟରେ କେବେ କିଛି
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ। ମୁଁ ଗଜେନ୍ଦ୍ର, ଆପଣଙ୍କୁ ଗଜେନ୍ଦ୍ର ବ୍ଲଗ ଯୋଗେ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଚାଲନ୍ତୁ ବର୍ତ୍ତମାନ ଗାଇସ୍, ବର୍ତ୍ତମାନ ଆଉ ଗୋଟେ ନୂଆ ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କିଛି ଭ୍ୟୁଜ୍ ନିଶ୍ଚିତ ଭାବରେ ଦେଖିବେ ଆପଣ। ମୋର ବିଶ୍ୱାସ ଆପଣଙ୍କୁ ଭ୍ୟୁଜ୍ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ ତ ଆପଣ ଜାଣିଛନ୍ତି, ମୁଁ ଆଉ ବାର ବାର କହିବା ପାଇଁ ବି ଚାହୁଁନାହିଁ। ଆଜି କିନ୍ତୁ ଖରା ପ୍ରବଳ। ଆଜି ଖରାଟାକୁ ଦେଖିକି ଲାଗୁଛି। ଓଡ଼ିଶା ବିଷୟରେ କେହି ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ମୁଁ ଓଡ଼ିଶାରେ ଜନ୍ମ ନେଇଛି, ସେଥିପାଇଁ ମୁଁ ଗର୍ବିତ। ମୋ ମାଟି ପାଇଁ ମୁଁ ଗର୍ବିତ। ଓଡ଼ିଶା ମାଟି ଭଳି ମାଟି ନାହିଁ, ଓଡ଼ିଶା ଆନନ୍ଦ ଭଳି ଆନନ୍ଦ ନାହିଁ। ସେଥିପାଇଁ ଓଡ଼ିଶା ମୋତେ ବହୁତ ପସନ୍ଦ। ମୋ ଓଡ଼ିଶା ମାଟି ମୋ ମା। ମୁଁ ସେଥିପାଇଁ ଓଡ଼ିଶାରେ ଜନ୍ମ ନେଇଛି, ନିଜକୁ ଗର୍ବ ଅନୁଭବ କରୁଛି। ଓଡ଼ିଶା ଖରା ଗାଇସ୍, ଆପଣମାନେ ବିଶ୍ୱାସ କରିବନି, ଓଡ଼ିଶା ଖରା ଏ ଦୁନିଆ ସାରା କେଉଁଠି ନାହିଁ ପରା। ଓଡ଼ିଶା ଖରା ଏ ଦୁନିଆ ସାରା କେଉଁଠି ନାହିଁ ପରା। ଓଡ଼ିଶା ବର୍ଷା ଏ ଦୁନିଆ ସାରା କେଉଁଠି ହେଉନି ଚର୍ଚ୍ଚା। ଆପଣ ବିଶ୍ୱାସ କରନ୍ତୁ, ଓଡ଼ିଶା ବିଷୟରେ କେବେ କେଉଁଠି ଚର୍ଚ୍ଚା ହେଉନାହିଁ, କାହିଁକି ନା ଓଡ଼ିଶା ସେତିକି ନାଁ କରିଛି, କିନ୍ତୁ ବର୍ତ୍ତମାନ ଲିଷ୍ଟରେ ଆସିନାହିଁ। କିନ୍ତୁ ଓଡ଼ିଶା ଆମର ସବୁଠାରୁ ବଢ଼ିଆ ଶ୍ରେଷ୍ଠ ଜାଗା, ଆମ ପାଇଁ ବହୁତ ପୁଣ୍ୟ ଜାଗା। ସେଥିପାଇଁ କହିଲି, ଓଡ଼ିଶା ବର୍ଷା ଏ ଦୁନିଆ ସାରା କେଉଁଠି ହେଉନି ଚର୍ଚ୍ଚା। ଚାଲନ୍ତୁ ଗାଇସ୍, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିବ। ମୋ ଭିଡ଼ିଓରେ କୌଣସି ଫାଲତୁ କଥା ନାହିଁ, ଆପଣମାନଙ୍କ ପାଇଁ ଖୁସି, ଏଣ୍ଟରଟେନମେଣ୍ଟ ଆଉ ଲାଇଭ୍ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋର ସବସ୍କ୍ରାଇବ୍ଟି ଦରକାର, କାହିଁକିନା ସବସ୍କ୍ରାଇବ୍ କଲେ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ନିଶ୍ଚିତ ଭାବରେ କରିବି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଗାଏସ୍। ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ, ଆପଣଙ୍କୁ ସବୁଠାରୁ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ। ତାପରେ କହିବେ କିସ ମିଳିଲା କି ଆଉ ପୁରା ଝକାସ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି। ଆଜି ଟିକେ ବାଳ କାଟିବା। ବାଳ ଗୁଡ଼ାକ ପୁରା ବଢ଼ି ହେଇଛି, ଦେଖୁନାହାନ୍ତି, ପୁରା ଖଲି ଉପରେ ଚଢ଼ି ହେଇଛି। ଆଜି ବାଳ ଟିକେ କାଟିବା ଇଚ୍ଛା ହେଇଛି, ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଚାଲନ୍ତୁ ଗାଇସ୍, ଆଜି ଚା ବନେଇ ପାରିବିନି, କାହିଁକିନା ବାଳ କାଟିବି ମାନେ ଆଉ ଚା ବନେଇବି ସମୟ ହେବନି। 2 ଘଣ୍ଟା ଭିତରେ ରିଟର୍ଣ୍ଣ କରିବାକୁ ପଡ଼ିବ ଡ୍ୟୁଟି। ରାତିର 1, 1:30, 2ଟା ବି ହେଇଯାଉଛି। ଆଜି କେତେଟା ହେବ ଭଗବାନ ଜାଣନ୍ତି, ସେଇ ଗଣେଶ ଜାଣନ୍ତି। ଗଣେଶ ଭସାଣି ମହାରାଷ୍ଟ୍ରରେ ଚାଲିଛି ନୁହେଁ, ବର୍ତ୍ତମାନ ଆମର ପୁରା ଫାଟୁଛି। କାଲୁ ବୋଲି ଦିଲୱାଲି, କାଲୁ ବୋଲି ଦିଲୱାଲି, ଆମର ହେବ ଗୋଟେ ନୂଆ କ୍ୟୁଟ୍ ଗେଲି। ତା ସାଙ୍ଗରେ ଯିବା ଆମେ ରାଉରକେଲା ବୁଲି। ଚାଲନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଜାଣିଛନ୍ତି, ମୁଁ ବାର ବାର କହିବା ପାଇଁ ଚାହେଁନି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ମୋର ଟାଇମ୍ ହେଇଯାଇଛି। ବର୍ତ୍ତମାନ ଯିବା ଆମେ, ଯାଇକି ଚା ବନେଇବା, ଚା ବିକ୍ରି କରିବା, ବହୁତ କିଛି କାମ ଅଛି, ସବୁ କାମ ସାରିବା, ତାପରେ ପୁଣି ଡ୍ୟୁଟି ପାଇଁ ରେଡ଼ି ହେଇଯିବା। ଚାଲନ୍ତୁ ଗାଇସ୍, ଚାଲନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଡ୍ୟୁଟି। ଆପଣ ଦେଖିପାରୁଥିବେ, ମୁଁ ଡ୍ୟୁଟି ଚାଲିଲି। 12ଟା ବେଳେ ମୋର ଡ୍ୟୁଟି। ଡ୍ୟୁଟି ବିନା ଆଉ କିଛି କାମ କରିହେବନି। କାଲି ବି ରାତି 1:30 ବେଳେ ଆସିଲି। ଗଣେଶ ପୂଜା ବିସର୍ଜନ ଗୁରୁବାର, ଗୁରୁବାର ଦିନ ରାତି 3ଟା ବାଜିଯିବ। 3ଟା ପର୍ଯ୍ୟନ୍ତ ଲୋକ ଖାଇବେ, କାହିଁକିନା କଷ୍ଟମର ଲାଗି ରହିବ ଭସାଣିରେ। ସେଥିପାଇଁ ଆଉ 2 ଦିନ କଷ୍ଟ କରିବାକୁ ପଡ଼ିବ ଅଧିକାରୁ ଅଧିକା। ଏତେ କଷ୍ଟ ହେଉଛି ଯେ ଆପଣମାନଙ୍କ ପାଖରେ ମୁଁ ପ୍ରକାଶ କରିପାରୁନି, ଏତେ କଷ୍ଟ ହେଉଛି। ଚାଲନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କଷ୍ଟ କରିଥିବା, ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ମୋର ବିଶ୍ୱାସ। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣ ଦେଖିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆପଣ ଯଦି ନ ଦେଖିବେ, ତାହେଲେ ମୁଁ ଭିଡ଼ିଓ ବନେଇ ପାରିବିନି ଆଗକୁ ଭଲ। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ତଳକୁ ଓହ୍ଲେଇକି। ତଳକୁ ଓହ୍ଲେଇଲା ଟାଇମ୍ରେ ଭିଡ଼ିଓ କରିପାରୁନାହିଁ, କାହିଁକିନା ମୁସ୍କିଲ।